ରାଜ୍ୟରେ ଚାରୋଟି ଇକୋ ରିଟ୍ରିଟ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହାରି ମଧ୍ୟରେ ରହିଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ି ପାହାଡ଼ ମଧ୍ୟଭାଗରେ ତମ୍ବୁରେ ନିର୍ମିତ ଇକୋ ରିଟ୍ରିଟ୍। ଏଥିରେ 25ଟି ତମ୍ବୁରେ ନିର୍ମିତ କୋଠରୀ ରହିଥିବା ବେଳେ ଏଥିରେ ପଞ୍ଚତାରକା ହୋଟେଲର ସୁବିଧା ସୁଯୋଗ ରହିଛି। ଏହି କାର୍ଯ୍ୟକ୍ରମରେ ଓଟିଡିସି ଅଧ୍ୟକ୍ଷ ଯୋଗଦେଇ ଏହାର ପ୍ରସାର ଏବଂ ପ୍ରଚାର ଅଧିକରୁ ଅଧିକ କରାଗଲେ ପର୍ଯ୍ୟଟକ ଆକର୍ଷିତ ହୋଇପାରିବେ ବୋଲି କହିଛନ୍ତି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ କହିଛନ୍ତି, ଦାରିଙ୍ଗିବାଡ଼ିର ଥଣ୍ଡା କେବଳ ପର୍ଯ୍ୟଟକ ଉପଭୋଗ କରିବେ ତାହା ନୁହେଁ, ଏଠିକାର ପାଇନ୍ ଜଙ୍ଗଲ, ହଳଦୀ କ୍ଷେତ, ଷ୍ଟ୍ରବେରୀ ଚାଷ ସାଙ୍ଗକୁ ବିଭିନ୍ନ ଝରଣା, ଜଳପ୍ରପାତ ରହିଛି। ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜି ଉଦୟଗିରି ବିଧାୟକ ସାଲୁକା ପ୍ରଧାନ, ଏସ୍ପି ଶୁଭେନ୍ଦୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ଚାରୋଟି ଇକୋ ରିଟ୍ରିଟ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହାରି ମଧ୍ୟରେ ରହିଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ି ପାହାଡ଼ ମଧ୍ୟଭାଗରେ ତମ୍ବୁରେ ନିର୍ମିତ ଇକୋ ରିଟ୍ରିଟ୍। ଏଥିରେ 25ଟି ତମ୍ବୁରେ ନିର୍ମିତ କୋଠରୀ ରହିଥିବା ବେଳେ ଏଥିରେ ପଞ୍ଚତାରକା ହୋଟେଲର ସୁବିଧା ସୁଯୋଗ ରହିଛି। ଏହି କାର୍ଯ୍ୟକ୍ରମରେ ଓଟିଡିସି ଅଧ୍ୟକ୍ଷ ଯୋଗଦେଇ ଏହାର ପ୍ରସାର ଏବଂ ପ୍ରଚାର ଅଧିକରୁ ଅଧିକ କରାଗଲେ ପର୍ଯ୍ୟଟକ ଆକର୍ଷିତ ହୋଇପାରିବେ ବୋଲି କହିଛନ୍ତି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ କହିଛନ୍ତି, ଦାରିଙ୍ଗିବାଡ଼ିର ଥଣ୍ଡା କେବଳ ପର୍ଯ୍ୟଟକ ଉପଭୋଗ କରିବେ ତାହା ନୁହେଁ, ଏଠିକାର ପାଇନ୍ ଜଙ୍ଗଲ, ହଳଦୀ କ୍ଷେତ, ଷ୍ଟ୍ରବେରୀ ଚାଷ ସାଙ୍ଗକୁ ବିଭିନ୍ନ ଝରଣା, ଜଳପ୍ରପାତ ରହିଛି। ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜି ଉଦୟଗିରି ବିଧାୟକ ସାଲୁକା ପ୍ରଧାନ, ଏସ୍ପି ଶୁଭେନ୍ଦୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।